ଆଜି ଗୋଶାଳା ପାଲଟିଛି ମନ୍ଦିର। ଏଠି ମୂର୍ତ୍ତି ନୁହଁ, ପୂଜା ପାଆନ୍ତି ଜୀବନ୍ତ ଠାକୁର। ଈଶ୍ୱର ରୂପରେ ଏଠି ପ୍ରତିପାଳିତ ହୁଅନ୍ତି ଗାଈଗୋରୁ ଏବଂ ତାଙ୍କର ଟିକିଏ ସେବା କରିବା ପାଇଁ ଆଜିର ବିଜ୍ଞାନ ଯୁଗର ଉଚ୍ଚ ଶିକ୍ଷିତ, ଉଚ୍ଚ ପଦସ୍ଥ କର୍ମଚାରୀମାନେ ଦୂର ଦୂରରୁ ଦୌଡ଼ି ଆସନ୍ତି ଏବଂ ନିଜ ଜୀବନର ପ୍ରକୃତ ଶାନ୍ତି ଲାଭ କରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅସିତ ବାଳ ସାହୁ। ଆମର ଯେଉଁ ଛୋଟ ଗୋଶାଳାଟି ହେଇଛି, ସେଥିରେ ଆମର ଗୋରୁମାନଙ୍କର ସେବା କରିଥାଉ, ଯେଉଁଟାକି ଆମର ଗୋଶାଳା ହେଉଛି ଗୋରୁମାନଙ୍କର ସୁରକ୍ଷିତ ସ୍ଥାନ ଏବଂ ଆମେମାନେ ଏଠାରେ ଗୋରୁମାତାଙ୍କୁ ପୂଜା କରିଥାଉ। ଆମେ ମନ୍ଦିର, ଲୋକମାନେ ବହୁତ ମାତ୍ରାରେ ମନ୍ଦିରକୁ ଯାଇକି ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, କିନ୍ତୁ ଆକ୍ଚୁଆଲି ଆମର ଗୋରୁମାତାଙ୍କୁ ପୂଜା କଲେ ଆମେ ଯେଉଁ ଖୁସି ପାଇବା, ସେ ଖୁସି ଅନ୍ୟ କୌଣସିଠାରେ ନାହିଁ। ଆଜିର ଏ ସାଇନ୍ସ ଯୁଗରେ ତ ସାଇଣ୍ଟିଷ୍ଟ ମାନେ, ଡକ୍ଟରମାନେ ଆମର ଏ ଗୋଶାଳାକୁ ଆସୁଛନ୍ତି ଏବଂ ଗୋରୁମାତାଙ୍କର ସେବା ମଧ୍ୟ କରୁଛନ୍ତି। ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କର ସମୟ ବାହାର କରିକି ମଧ୍ୟ ଆମର ଏ ଗୋଶାଳାକୁ ଆସିକି ଆମର ସାହାଯ୍ୟ କରୁଛନ୍ତି ଏବଂ ଗୋରୁମାନଙ୍କର ସେବା ମଧ୍ୟ କରୁଛନ୍ତି। ଆମର ଏ ଗୋଶାଳାରେ ଆଜିର ଯେତିକି ପର୍ବପର୍ବାଣି ପାଳିତ ହେଉଛି, ତାହା ମଧ୍ୟ ଆମେ ଏଠାରେ ଗୋରୁମାନଙ୍କ ସାଙ୍ଗରେ ପାଳନ କରୁଛୁ। ପଶୁପକ୍ଷୀମାନଙ୍କ ସାଙ୍ଗରେ ଆମେ ପାଳନ କରୁଛୁ। ଜୀବଜନ୍ତୁମାନଙ୍କର ଯେଉଁ ଭାଷା ଆମେ ବୁଝିବା କଥା, ସେଇଟା ଆମେ ବୁଝିପାରୁନେ, ବଟ୍ କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆମେ ସେଇଟାକୁ ବୁଝିକି ସିଏ କ'ଣ ପ୍ରକାଶ କରୁଛନ୍ତି, କ'ଣ ଚାହୁଁଛନ୍ତି, ସେଇଟାକୁ ଆମେ ବୁଝିକି ଆମେ ସେଇଟାକୁ ନିଶ୍ଚିନ୍ତ ଭାବରେ କିଛିଟା ଭଲ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମର ସମସ୍ତଙ୍କୁ ମୋର ଅନୁରୋଧ କି ଆମର ଏଇ ଗୋଶାଳାକୁ ଆସନ୍ତୁ ଏବଂ ପଶୁପକ୍ଷୀମାନଙ୍କ ସାଙ୍ଗରେ କିଛି ସମୟ ବିତାନ୍ତୁ, ଗୋରୁମାନଙ୍କ ସେବା କରନ୍ତୁ, ନିଶ୍ଚିନ୍ତ ଭାବରେ ଖୁସି ଅନୁଭବ କରିବେ।
ଏହି ଗୋଶାଳାରେ ଓଡ଼ିଆ ରୀତିନୀତି ଅନୁଯାୟୀ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ହୋଲିଠାରୁ ଆରମ୍ଭ କରି ଦିୱାଲି, ଗୋସେବକମାନେ କିଛି ନିଆରା ଢଙ୍ଗରେ ଏଠି ଏ ପର୍ବ ସବୁ ପାଳନ କରିବାର ଚେଷ୍ଟା କରନ୍ତି।
ଗୋରେଖନାଥ ପାଖରେ ଥିବା ଶୂନ୍ୟବାସୀ ଗୋରେଖ ଗୋ ସଂସ୍ଥାନରେ କିଛି ରୁଟି ଆଉ ଫୁଲର ବ୍ୟବସ୍ଥା କରାଯାଇଥିଲା। ସେଠାରେ ପୁଷ୍ପର ସହିତ ଗୋମାତାମାନଙ୍କ ସହିତ ହୋଲି ଖେଳ ହେଲା। ଆଉ ଆମର କଟକ ପାରାଦୀପ ରୋଡ଼ରେ ଯେଉଁ ବୁଲା ଗାଈ ଗୋରୁମାନେ ବୁଲୁଛନ୍ତି, ସେମାନଙ୍କ ପ୍ରତି କିଛି ଖାଇବାର ବ୍ୟବସ୍ଥା କରାଯାଇଥିଲା।
ଆଜିର ବିଜ୍ଞାନ ଯୁଗରେ ଗୋ ସେବା ପାଇଁ ବଢ଼ୁଛି ଲୋକଙ୍କ ଆଗ୍ରହ। ମୁଖ୍ୟତଃ ଯୁବପିଢ଼ିଙ୍କ ଭିତରେ ଜୀବଜନ୍ତୁଙ୍କୁ ନେଇ ଖୁବ୍ ଭଲ ପାଇବା ଦେଖିବାକୁ ମିଳୁଛି। ଏହା ଯେ ଆଗାମୀ ସମୟରେ ଏକ ସୁନ୍ଦର ସମାଜ ଗଠନରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।